ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏଠି ଦେଖିପାରୁଥିବେ, ମୁଁ ମନ୍ଦିର ଆସିଯାଇଛି। ଆଜି ଆକ୍ଚୁଆଲି ସଂକ୍ରାନ୍ତି ଥିଲା। ଆଉ ପ୍ରଥମେ ଏଠି ମୁଁ ଶିବ ମନ୍ଦିର ପଳେଇ ଆସିଛି। ଆଉ ମନ୍ଦିର ତ ସବୁବେଳେ ଆସେ, ମୁଁ ଦେଖେଇଛି ମନ୍ଦିରର ଭିଡ଼ିଓ ସବୁ ଆପଣମାନଙ୍କୁ। ଆଉ ଯେହେତୁ ମନ୍ଦିରରୁ ବ୍ଲଗ୍ଟା ଷ୍ଟାର୍ଟ ହେଇଛି, ଚାଲନ୍ତୁ ମାନେ ଆପଣମାନେ ମଧ୍ୟ ଦର୍ଶନ କରିନିଅନ୍ତୁ ଆଉ ମୋ ସାଙ୍ଗରେ ମଧ୍ୟ ମନ୍ଦିରକୁ ବୁଲି ଦିଅନ୍ତୁ। ତ ଭିତରେ ତ ମୁଁ ଯାଇକି ଆସିସାରିଲିଣି, ଏବେ ବାହାର କାମ ଥିଲା, ତ ବାହାରେ ଟିକେ ବୁଲିକି ମୁଣ୍ଡିଆ ମାରିଦିଏ। ତାପରେ ନେକ୍ସଟ ଯିବା ଆମେ ରାମ ମନ୍ଦିର, ହନୁମାନ ମନ୍ଦିର, ଯେଉଁଟାକି ଆଉ ଟିକେ ଦୂରରେ ସେଇଟା ଅଛି, ସେଠିକି ଯିବା। ଆଉ ସେଠି ମଧ୍ୟ ଆଜି ଆପଣମାନଙ୍କୁ ଦର୍ଶନ କରିଦେବି ଭଗବାନ ରାମ ଆଉ ହନୁମାନଙ୍କୁ। ତ ଚାଲନ୍ତୁ, ଶିବ ମନ୍ଦିରର ପୂଜା ସରିଲା ପରେ ଆମେ ଯିବା ସେ ହନୁମାନ ଆଉ ରାମ ମନ୍ଦିର, ଟିକେ ଦୂରରେ ଅଛି। ବାକି ସକାଳୁ ଉଠିକି ଘର ପୂଜା ସରିଯାଇଥିଲା, ଆଉ ତାପରେ ପଳେଇ ଆସିଲି ମନ୍ଦିରକୁ। ଆମେ ଆସିଥିଲୁ ସକାଳୁ ସକାଳୁ ଆଉ ଏଠିର ପୂଜା ମଧ୍ୟ ସରିଗଲା। ଯେହେତୁ ସଂକ୍ରାନ୍ତି ଥିଲା, ତ ମନ୍ଦିର ଯାଉ ଏମିତି, ଆଉ ସୋମବାର ବି ଯାଏ, ମୁଁ ରେଗୁଲାର ଯାଏ। ବାକି ହନୁମାନ ଆଉ ରାମଙ୍କ ମନ୍ଦିର ଆଜି ଯିବୁ। ତ ଚାଲନ୍ତୁ, ଆପଣମାନେ ମଧ୍ୟ ମୋ ସହିତ ଚାଲନ୍ତୁ ଆଉ ଦର୍ଶନ କରିଦେବେ। ବ୍ଲଗ୍ଟିକୁ ଫୁଲ୍ ୱାଚ୍ କରନ୍ତୁ, ଭଲ ଲାଗିଲେ ଲାଇକ୍ କରିବା ବିଲକୁଲ ଭୁଲନ୍ତୁନି, କମେଣ୍ଟ କରନ୍ତୁ। ଆଉ ଯଦି ଯେଉଁମାନେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଯଦି ଭଲ ଲାଗୁଛି ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା। ଆଉ ସେଇଟା ନା ପାହାଡ଼ ଉପରେ ହିଁ ସେ ରାମଙ୍କ ମନ୍ଦିର ଅବସ୍ଥିତ, ପାହାଡ଼ ପୁରା ଉପରେ। ତ ସେଇଠିକି ହିଁ ଆଜି ଆମେ ଯିବା। ଦେଖନ୍ତୁ କେତେ ଉପରେ ଆମେ ଆସିଗଲୁଣୁ, ଆଉ ଟିକେ ଦୂରରେ ଦେଖାଯିବ ମନ୍ଦିର। ପହଞ୍ଚିଗଲେ ଫାଇନାଲି, ଦୂରରୁ ଦେଖାଯାଉଛି ନା ମନ୍ଦିର। ଏବେ ଚାଲନ୍ତୁ ଯିବା ଭିତରକୁ। ଆଉ ପୁରା ଉପରେ ହିଁ ଅଛି, ଦେଖିପାରୁଥିବେ କେତେ ଉପରେ ଅଛି। ତ ସେଥିପାଇଁ ମୁଁ ଟିକେ ସୁଟ୍ କରିଥିଲି, ଭାବିଲି ଆପଣମାନଙ୍କ ସହିତ ମଧ୍ୟ ମୁଁ ସେୟାର କରିବି, ଆପଣମାନେ ମଧ୍ୟ ଦର୍ଶନ କରିବେ। ଏଠି ଆମେ ହନୁମାନ ମନ୍ଦିରରେ ପହଞ୍ଚିଗଲେ, ତାପରେ ଯିବା ରାମଙ୍କ ମନ୍ଦିର। ସେପଟେ ଏଇଟା ହେଉଛି ରାମ ମନ୍ଦିର, ଯେଉଁଠି ଏବେ ମୁଁ ଭିଡ଼ିଓ କରୁଛି ସେଇଟା ହେଉଛି ହନୁମାନଙ୍କ ମନ୍ଦିର। ତ ଚାଲନ୍ତୁ ପ୍ରଥମେ ହନୁମାନ ମନ୍ଦିର ଯିବା। ଗହଳି ଥିଲା, ସଂକ୍ରାନ୍ତି ଯେହେତୁ ଗହଳି ମଧ୍ୟ ଅଛି, ସବୁ ମନ୍ଦିରରେ ଗହଳି ରୁହେ, ସମସ୍ତେ ଯାଆନ୍ତି ସଂକ୍ରାନ୍ତିରେ ମନ୍ଦିର, ତ ସେଥିପାଇଁ ଗହଳି ଥିଲା, ସମସ୍ତେ ଆସିଥିଲେ। ବାକି ଏଠି ଆପଣମାନେ ଦର୍ଶନ କରିନିଅନ୍ତୁ, ହନୁମାନଙ୍କ ପୂଜା ହେଉଥିଲା। ଆମେମାନେ ମଧ୍ୟ ବଢ଼ିଆ ସେ ଦର୍ଶନ କଲୁ, ମନ୍ଦିର ଚାରିପଟେ ବୁଲିଲୁ। ଆଉ ରାମଙ୍କୁ ମଧ୍ୟ, ରାମ ମନ୍ଦିର ମଧ୍ୟ ଯିବା ଏବେ, ସେ ପାଖରେ ହିଁ ରାମ ମନ୍ଦିର ଦେଖିପାରୁଥିବେ ସେଇପଟ ସାଇଡ଼୍ଟା। ତ ରାମ ମନ୍ଦିର ମଧ୍ୟ ମୁଁ ଏବେ ଆପଣମାନଙ୍କୁ ଦେଖେଇବି। ଇଏ ହେଉଛନ୍ତି ରାମଙ୍କ ମନ୍ଦିର। ଆଉ ଏଠି ମଧ୍ୟ ପୂଜା କଲୁ, ଟିକେ ଟାଇମ୍ ରହିଲୁ, ତାପରେ ଆସିଲୁ। ତ ଆପଣମାନେ ତ ମଧ୍ୟ ଭଲସେ ଦର୍ଶନ କରିନିଅନ୍ତୁ, କେମିତି କ'ଣ ଲାଗିଲା ମନ୍ଦିର ନିହାତି କହିବେ। ଆଉ ସଂକ୍ରାନ୍ତିର ଏଇ ଥିଲା ବ୍ଲଗ୍, ସଂକ୍ରାନ୍ତି ବ୍ଲଗ୍ ମୋର। ତାପରେ ପୁଣି ନେକ୍ସଟ କୁଆଡ଼େ ଯିବା ସବୁ ଅଛି, ଆଗକୁ ଆଗକୁ ଦେଖିଲେ ଜାଣିପାରିବେ। ତ ଆଜି କିଛି ବ୍ଲଗ୍ ନାହିଁ, ରୋଷେଇବାସ ସବୁ କିଛି ନାହିଁ, ଓନ୍ଲି ମନ୍ଦିର ସବୁ ବୁଲାବୁଲି ଥିଲା। ସଂକ୍ରାନ୍ତି ଯେହେତୁ ସ୍ପେଶାଲ୍, ସେଥିପାଇଁ ଭାବିଲି ସଂକ୍ରାନ୍ତିରେ ବ୍ଲଗ୍ଟା ଆପଣମାନଙ୍କ ସହିତ ସେୟାର କରିବି। ମୁଁ ସଂକ୍ରାନ୍ତିରେ କେମିତି କେଉଁ ମନ୍ଦିର ଗଲି, କ'ଣ କଲି, ସବୁକିଛି ମୁଁ ସେୟାର କରିଛି। ତ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ ଆଉ ବିଲକୁଲ ବି ଭୁଲନ୍ତୁ ନାହିଁ, ଫୁଲ୍ ଦେଖନ୍ତୁ।
ମୁଁ ଯାଇଥିଲି ପ୍ରଥମେ ଶିବ ମନ୍ଦିର, ତାପରେ ଆଉ କିଛି ଦୂରରେ ସେଇଟା ମାନେ ଏଇଠୁ 10 କିଲୋମିଟର ଅଛି ରାମ ମନ୍ଦିର, ହନୁମାନଙ୍କ ମନ୍ଦିର ଯାଇଥିଲି, ଦର୍ଶନ କରିକିନା ପଳେଇ ଆସିଲୁ। ଆଉ ବହୁତ ବଢ଼ିଆ ସେ ହେଲା ମଧ୍ୟ। ଆଜି ତ ଏମିତିରେ ଶନିବାର ଆଉ ସଂକ୍ରାନ୍ତି ପଡ଼ୁଛି, ତ ଭାବିଲୁ ଟିକେ ମନ୍ଦିର ଯାଇକିନା ପଳେଇ ଆସେ। ଶିବ ମନ୍ଦିର ତ ଯାଉଛି, ଏଠି ଆମର ଅଛି ତଳେ, ବାକି ସେଇ ମନ୍ଦିର ଟିକେ ଦୂରରେ, ତ ମିଶିକିନା ଯାଇଥିଲୁ। ଯାଇକିନା ଦର୍ଶନ କରି ପୁରା ବଢ଼ିଆ ସେ ହେଇଗଲା, ପଳେଇ ଆସିଲି। ଆଉ ଏତେ ଭିଡ଼ିଓ ମୁଁ ବନେଇନି ସେଇଠି, ଇଚ୍ଛା ହେଲାନି, ଇଚ୍ଛା ହେବା କଥା ନାହିଁ, ମନେ ନାହିଁ, ଟିକେ ଟିକେ ଜଷ୍ଟ ବନେଇ ଦେଇଛି ସେସବୁ ସେତିକି। ଆଉ ଲୋକମାନେ ବସିଥିଲେ ନା, ଗହଳି ବି ହେଇଥିଲା, ଭଲସେ ତ ମୁଁ କରିପାରିଲିନି। ତ ଚାଲନ୍ତୁ, ମୁଁ ତ ଏବେ ଘରକୁ ପଳେଇ ଆସିଲିଣି। ଆଜିର ରୋଷେଇ ଏବେ ଲଞ୍ଚ ପ୍ରିପାରେସନ୍ ହେବ, ଏମିତିରେ ବି 11ଟା ବାଜିଗଲାଣି। ତ ସେଥିପାଇଁ ଆଉ ଘର ପୂଜା ମଧ୍ୟ ମୁଁ କରିଦେଇକିନା ପଳେଇଥିଲି ସାଙ୍ଗେ ସାଙ୍ଗେ ଆସିକିନା। ଏବେ ମୁଁ ଭାତ ବସଉଛି ଟିକେ ନାକୁ, ଆଉ ପରଟା ମୁଁ ଖାଇସାରିଲିଣି, ପରଟା ଚା। ବାକି ଆଉ ସବୁ କ'ଣ କ'ଣ ହେବ ଦେଖେଇବି ଆଗକୁ, ୱେଟ୍ କରନ୍ତୁ। ଚା ବି ପିଇ ସାରିଲିଣି, ଚାଲନ୍ତୁ। ହଁ, ଆହୁରି କ'ଣ କ'ଣ କାମ ଅଛି ମନେ ପଡ଼ୁନି, ମୁଁ ପଳେଇଥିଲି ନା ଠାକୁର ଘରେ ସବୁ ଅଧା ଛାଡ଼ି ଛୁଡ଼ିକି କାଢ଼ି ସାରେ। ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ଏବେ ଘରେ ପହଞ୍ଚି ଯାଇଛି। ଆଜି ହେଉଛି ସଟରଡେ, ତ ସଟରଡେରେ ଆମେ ଘରକୁ ପଳେଇ ଆସିଲୁଣୁ। ଏବେ ଟାଇମ୍ ହେଇଗଲାଣି ସନ୍ଧ୍ୟା 7ଟା, ତ ପଳେଇ ଆସିଛି। ଆଉ ଥଣ୍ଡା ଏଠି ମଧ୍ୟ ଏବେ ଷ୍ଟାର୍ଟ ହେଇଯାଇଛି। ଆଉ ମୁଁ ଚା ଫା ପିଇକି ପଳେଇ ଆସିଲିଣି। ଆଜି ଆଉ କୁଆଡ଼େ ବାହାରକୁ ଯିବାର କିଛି ପ୍ଲାନ୍ ନାହିଁ। ସବୁବେଳେ ଥାଏ ଟିକେ ଯାଉ, ବଟ୍ ଆଜି ଇଚ୍ଛା ହେଉନି। ଏମିତିରେ ବି ମୋ ମୁଣ୍ଡ ବିନ୍ଧୁଥିଲା, ଥଣ୍ଡା ବି ବହୁତ ଜୋର ହେଉଛି, ତ ଏବେ ଯିବାର ନାହିଁ। ରୁମ୍ରୁ ପଳେଇ ଆସିଲି, ରୁମ୍ରେ ଟିକେ ବସିବା, ଥଣ୍ଡା ବି ଲାଗୁଛି। ଆଉ ଚାଲନ୍ତୁ, ବ୍ଲଗ୍ଟା ତ ମୁଁ ଷ୍ଟାର୍ଟ କରିଦେଇଛି। ଆପଣମାନେ ବ୍ଲଗ୍କୁ ଫୁଲ୍ ୱାଚ୍ କରନ୍ତୁ ଆଉ ମାନେ ଟିକେ ବି ସ୍କିପ୍ କରନ୍ତୁ ନାହିଁ, ଭଲସେ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଚାଲନ୍ତୁ, ବ୍ଲଗ୍ଟା ତ ମୁଁ ଷ୍ଟାର୍ଟ କରିନେଇଛି। Bye bye. ଚାଲନ୍ତୁ, ଏଠି ବସି ପଡ଼େ, ତାପରେ କଥା ହେବା। ଫ୍ରେଣ୍ଡସ୍, ଲଙ୍କା ତ ହେଇଥିଲି, ଆଖିରେ ମାରିଦେଇଛି, ବହୁତ ଜୋରେ ପଡ଼ୁଛି। ତ ଭୁଲି ଯାଇଥିଲି ଆକ୍ଚୁଆଲି, ଚୁଡ଼ା ଭାଜୁଥିଲି ଲଙ୍କା ବିନା ପିଆଜ ରସୁଣରେ, ତ ମାରିଦେଇଛି। ବାପରେ, ବେଳେବେଳେ ଏମିତି ବି ହୁଏ, ମନେ ନଥାଏ, ହାତ ମାରିଦିଏ। ତ ମାରିଦେଇଛି, ସେଥିପାଇଁ ପଡ଼ୁଛି। ଆଉ ଟିକେ ପରେ କମିଯିବ ଯେ। ଚାଲନ୍ତୁ, ମୁଁ ଆସିଗଲି। ରୁମ୍ଟା ଟିକେ ବହୁତ ଦିନ ହେଲା ଟିକେ ସଜାସଜି କରିନି, ଆଜି ଟାଇମ୍ ମିଳିଛି, ଟିକେ ସଜାଇଦେବା। ବେଡ଼ସିଟ୍ ସବୁ ଶନିବାର ମୁଁ ଚେଞ୍ଜ କରେ, ନ ଶୋଇଲେ ବି ଚେଞ୍ଜ ହେଉଛି। ଚେଞ୍ଜ କରିଦେଇଥିଲି ଲାଷ୍ଟ ଟାଇମ୍। ତ ଏବେ ଆଉ ଗୋଟେ ଟିକେ ସବୁ ଏପଟ ସେପଟ ପଡ଼ିଛି, ମୁଁ ଟିକେ ସାଇଜ୍ କରିଦିଏ, ତାପରେ କଥା ହେବା। ଚାଲନ୍ତୁ, ଟେବୁଲଟା ବି କେମିତି ହେଇକି ପଡ଼ିଛି, ସବୁ ପଡ଼ିଛି। ଆଜି କୁଆଡ଼େ ଯିବାର ନାହିଁ ବାହାରକୁ, ଏବେ ବସି ସଜଡ଼ା ସଜଡ଼ି ସବୁ କରିବି। କବୋର୍ଡ଼ ଯାକ ବି ସବୁ ସାଇଜ୍ କରିବାର ଅଛି, ଭିତରେ ମନ ଇଚ୍ଛା ସବୁ ରଖିଦେଇଛି। ଚାଲି ସାଇଜ୍ କରେ, ତାପରେ କଥା ହେବା। ଏଇଠି ସବୁ ଟାୱଲ୍ ରଖାହେଇଛି ନା, ସବୁ କାଢ଼ିକି ମୁଁ ଏବେ ଟିକେ ସାଇଜ୍ କରିଦେବି ସଫା। ଚାଲନ୍ତୁ, ସବୁ ସାଇଜ୍ କରିସାରେ, ତାପରେ କଥା ହେବା। ଏପଟେ ମୁଁ ସବୁ ଶୁଖା ହେଇଛି ବେଡ଼ସିଟ୍ ହେରିକା, କାଢ଼ିନି, ସବୁ କାଢ଼ିଦିଏ। ଏରା ଓଦା ହେଇଛି, ଆଜି ବୋଧେ କିଏ ଶୁଖେଇଛନ୍ତି କି କ'ଣ। ବେଡ଼ସିଟ୍ଟା ଶୁଖିଯାଇଛି, ପ୍ୟାଣ୍ଟ ବି ଓଦା ହେଇଛି, ସବୁ ଆଜି ସବୁ ଶୁଖା ହେଇଛି। ଚିକୁ ତାଙ୍କର ଶୁଖାଶୁଖି କରିଛନ୍ତି, ମୁଁ ଜାଣିନଥିଲି। ଚାଲନ୍ତୁ, ମୋ ହାତଟା ଟିକେ ଧୋଇ, ପୁରା ଲଙ୍କା ହାତ ହେଇଯାଇଥିଲି ନା, ପୋଡ଼ୁଛି ପୁରା।
ତ ଫ୍ରେଣ୍ଡସ୍, ଆମେ ତାପରେ ମନ୍ଦିରରୁ ସିଧା ଘରକୁ ପଳେଇ ଆସିଲୁ। ଘରେ ପହଞ୍ଚିକି ଏସବୁ କାମ ଚାଲିଥିଲା ଟିକେ, ତ ସୁଟ୍ କରିଛି। ବ୍ଲଗ୍ଟାକୁ ଏଠି ମୁଁ ରଖିବି ଆଉ ଆପଣମାନେ ଯଦି ଭଲ ଲାଗିଛି ଲାଇକ୍ କରିବେ। ତ ଫ୍ରେଣ୍ଡସ୍, ଆଖିରେ ଲଙ୍କା ହାତ ମାରିଥିଲି, ତ ଧୋଇବାକୁ ପଳେଇ ଆସିଲି ହ୍ୟାଣ୍ଡ ୱାଶ୍ରେ। ଆଉ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ପୁଣି ଆସିବି କାଲି ଗୋଟେ ନ୍ୟୁ ବ୍ଲଗ୍ ସହିତ। ୟା ପରଠୁ ମୁଁ କହିଥିଲି କୁଆଡ଼େ ଯିବିନି, ବଟ୍ ଆମେ କୁଆଡ଼େ ଯାଇଥିଲୁ। କାଲି ସେ ବ୍ଲଗ୍ଟା ଆସିବ, ଆପଣମାନେ ୱେଟ୍ କରନ୍ତୁ। ରହିଲି, ବାଏ ବାଏ।